The Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସିଏଏ ବିଲ୍ ଆସିଲା ସମୟରେ ସେ କହିଛନ୍ତି ଯେ ମୂଳ ଭାରତୀୟମାନେ ପ୍ରଭାବିତ ହେବେ ନାହିଁ। ତେଣୁ ଏଇଠି ଯେଉଁ ମୁସଲମାନ ମାନେ ଅଛନ୍ତି, ଓଡ଼ିଶା ପ୍ରଦେଶରେ ଯେଉଁ ମୁସଲମାନ ଭାଇମାନେ ବି ଅଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ବେଆଇନ ଭାବରେ ପଶି ଆସିଛନ୍ତି, ଆମେ ଯେଉଁମାନଙ୍କୁ ଘୁଷପେଟ କହୁଛୁ, ଯେଉଁମାନଙ୍କୁ ବେଆଇନ ଭାବରେ ଆସିକି ରହିଥିବା ଲୋକ, ସେମାନଙ୍କର ଭିତରେ ଏନ୍ଆର୍ସି ଲାଗୁ ହେଲେ ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ। ତେଣୁ ନବୀନ ବାବୁ ସିଏଏରେ ସମର୍ଥନ ଦେଇଥିବା କାରଣରୁ ତ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏନ୍ଆର୍ସି ବର୍ତ୍ତମାନ ସୁଦ୍ଧା ଆସିନି ଏବଂ ନଈ ନ ଦେଖୁଣୁ ଆମେ କେହି ବି ଲଙ୍ଗଳା ହେବା ଉଚିତ ନୁହେଁ। ମୁଁ ଏ ବାବଦରେ ଯେତେ ବି ଆମର ବାହାରିଆ ଲୋକ ଏଠି ଅଛନ୍ତି ବୋଲି ଭାବୁଛନ୍ତି, ଆମ ମୁସଲମାନ ଭାଇମାନଙ୍କର କ୍ଷତି ହେବ ବୋଲି ଭାବୁଛନ୍ତି, ସେଠି କୌଣସି କ୍ଷତି ହେବ ନାହିଁ। କିଛି ମୁଷ୍ଟିମେୟଙ୍କ ବିରୋଧକୁ ଦେଖି ଯଦି ନବୀନ ବାବୁ ଏ ରକମର ଡବଲ ଷ୍ଟାଣ୍ଡାର୍ଡ ମନ୍ତବ୍ୟ ଦେଉଛନ୍ତି, ତାହା ଦୁଃଖର ବିଷୟ। ଏ ଲୋକ ଯେଉଁମାନେ ବି ଏଇଠି ଅଛନ୍ତି, ବହୁତ ଦିନରୁ ଅଛନ୍ତି, ଆମର ସେ ନୀତି ନିୟମରେ ଯେଉଁମାନେ ଚାଲୁଛନ୍ତି, ଭାରତୀୟ ସଂସ୍କୃତି ସମ୍ବିଧାନ ପ୍ରତି ଯାହାର ଆସ୍ଥା ଅଛି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କହିସାରିଛନ୍ତି।